ନ୍ୟାଚୁରାଲି ଓଡ଼ିଶା ସରକାର ଯେଉଁ ନିଷ୍ପତ୍ତି ନିଅନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ବିଶେଷ ଭାବରେ କୃଷକମାନଙ୍କ ପାଇଁ ଏ 5 ଦଫାର ଯେଉଁ ସହାୟତା ଘୋଷଣା କରାଯାଇଛି, ସେଥିରେ ସରକାର କୌଣସି ଦୃଷ୍ଟିରୁ ବିଳମ୍ବ କରିବା ପାଇଁ ଚାହାନ୍ତି ନାହିଁ। ସେ କାର୍ଯ୍ୟଗୁଡ଼ିକ ଠିକଣା ସମୟରେ ହେବା ପାଇଁ ଏ ନିଷ୍ପତ୍ତି ନେଇଛନ୍ତି ଏବଂ ଯେଉଁଟା ଏପ୍ରିଲ 1 ଏବଂ ସେପ୍ଟେମ୍ବର 1 କଥା ରହିଛି, ଆଗରୁ ଯେଉଁଟା ସଂଶୋଧିତ ହେଇ କରାଯାଇଛି, ତାକୁ ଚାଷ କାର୍ଯ୍ୟର ପ୍ରସ୍ତୁତି ଦୃଷ୍ଟିରୁ ସେହି ସମୟକୁ ପ୍ରକୃଷ୍ଟ ସମୟ ଭାବିକି ନିଷ୍ପତ୍ତି କରାଯାଇଛି ଏବଂ ରାଜ୍ୟ ସରକାର ସେ ଦିଗରେ କାର୍ଯ୍ୟ କରୁଛନ୍ତି। ସେ ଅନଗୋଇଂ ପ୍ରୋଜେକ୍ଟ।
ସାର୍, ପିଏମ କିଷାନ ଯୋଜନାକୁ ଆଉ ଗୋଟେ ତାଲିକା କେବେ ଯିବ?
ପିଏମ କିଷାନ ଯୋଜନା ସଂକ୍ରାନ୍ତରେ ଯେଉଁ ତାଲିକା ଦିଆଯାଇଥିଲା, କାରଣ ତାଙ୍କ କଣ୍ଡିସନ ଅନୁସାରେ ତାଲିକା ଦେବା ପାଇଁ ସମୟ ଆବଶ୍ୟକତା ଏବଂ ଯେଉଁ କାଳିଆ ତାଲିକାରୁ ତାଙ୍କୁ ଯେଉଁ ପ୍ରଥମ ପର୍ଯ୍ୟାୟ ଦିଆଯାଇଥିଲା, ସେଥିରୁ ମଧ୍ୟ 2-3 ହଜାର ସେମାନେ ସ୍କ୍ରୁଟିନି କରି କାଟିଛନ୍ତି। କେଉଁ ଅନୁସାରେ ସ୍କ୍ରୁଟିନି କରିଛନ୍ତି, ତାକୁ କରିଲା ପରେ ଆମେ ତାକୁ ପ୍ରଶାସନିକ ସ୍ତରରେ ପର୍ଯ୍ୟାଲୋଚନା କରାଯିବ, ତାକୁ ସଂଶୋଧନ କରାଯାଇକି ପୁଣି ତାଲିକା ଦିଆଯିବ।
ବିଳମ୍ବ ହେବାର କାରଣ କ'ଣ? କୋଉ କ୍ରାଇଟେରିଆରେ?
କୌଣସି କାରଣରୁ ବିଳମ୍ବ ହେବା ପାଇଁ ନାହିଁ। ଆମେ ତ ସମ୍ମତି ରଖିଲୁ, ସ୍ୱାଗତ କଲୁ ଏବଂ କହିଲୁ ଆକୁ ଅଧିକ ବଢ଼ାଅ ଏବଂ ଭୂମିହୀନ ଚାଷୀମାନଙ୍କ ପାଇଁ କିଛି କାର୍ଯ୍ୟକ୍ରମ କର। ଏସବୁ କଥା ତାଙ୍କୁ ରଖିଛୁ, ପରାମର୍ଶ ରଖିଛୁ। କିନ୍ତୁ ଓଡ଼ିଶାର ସ୍ୱାର୍ଥ ଦୃଷ୍ଟିରୁ ପ୍ରଧାନମନ୍ତ୍ରୀ ଦେଖାଦେଲେ ନାହିଁ। କୌଣସି ଜଣେ ବି ବିଜେପିର ସଦସ୍ୟ ଓଡ଼ିଶାର ଚାଷୀମାନଙ୍କ ସ୍ୱାର୍ଥ ଦୃଷ୍ଟିରୁ, ଅଭାବୀ ଚାଷୀମାନଙ୍କ ସ୍ୱାର୍ଥ ଦୃଷ୍ଟିରୁ ଦିନେଟିଏ ବି କହିଲେ ନାହିଁ ପ୍ରଧାନମନ୍ତ୍ରୀ ଏଭଳି, ପୁଣି ସର୍ବଦଳୀୟ ନିଷ୍ପତ୍ତି। ତେଣୁ ଯାହା କରୁଛନ୍ତି, ଏହାର ରାଜନୀତିକରଣର ଦିଗଟି ସ୍ପଷ୍ଟ ହେଇଯାଉଛି। ତେଣୁ ଓଡ଼ିଶାର ସ୍ୱାର୍ଥ ଦୃଷ୍ଟିରୁ ଯେଉଁ ନିଷ୍ପତ୍ତି ବିଜେପି କର୍ମୀମାନଙ୍କଠୁ ବା ନେତାମାନଙ୍କଠୁ ଆଶା କରାଯାଉଛି, ତାହା ସେ କେବେ ଦେଖେଇ ନାହାନ୍ତି।